ଗତକାଲି ଓଡ଼ାସିଙ୍ଗି ଗାଁରେ ଏକ ପବିତ୍ର ଓ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନ ଅତିଥି ଭାବେ ଶ୍ରୀମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ ଆସିଥିଲେ। ଏହି ଅବସରଟି ଥିଲା ଅପେରାର ଉଦ୍‌ଘାଟନ, ଯାହା ଗାଁ ଓ ସାଂସ୍କୃତିକ ଉନ୍ନତି ପାଇଁ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଦେବଦତ୍ତ ମହାରାଜଙ୍କ ସହିତ ଅନ୍ୟାନ୍ୟ ଅନେକ ମହାରାଜମାନେ ମଧ୍ୟ ଉପସ୍ଥିତ ଥିଲେ ଓ ସେମାନେ ମଧ୍ୟ ତାଙ୍କର ଆଶୀର୍ବାଦ ଓ ଉପଦେଶ ଦେଇ ଏହି ଅନୁଷ୍ଠାନକୁ ଅଧିକ ମାନ୍ୟତା ଦେଲେ। ଓଡ଼ାସିଙ୍ଗି ଗାଁରେ ବର୍ତ୍ତମାନ ଯାତ୍ରା ଚାଲିଛି ଓ ଏହି ପବିତ୍ର ଅବସରରେ ଗାଁବାସୀମାନେ ସମୂହ ଭାବରେ ଯୋଗୀ ଦେବଦତ୍ତ ମହାରାଜଙ୍କୁ ଆମନ୍ତ୍ରଣ କରିଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଯୋଗୀ ଦେବଦତ୍ତ ମହାରାଜଙ୍କର ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ସଫଳ କରିବ ଓ ଗାଁର ଖୁସିରେ ଅଧିକ ରଙ୍ଗ ଭରିଦେବ। ଯୋଗୀ ଦେବଦତ୍ତ ମହାରାଜ ଜଣେ ଗଭୀର ଆଧ୍ୟାତ୍ମିକ ନେତା ଓ ଦୟାଳୁ ମଣିଷ। ସେ ତାଙ୍କର ଶିକ୍ଷା, ଉପଦେଶ ଓ ସଦ୍ବୁଦ୍ଧି ସହିତ ଲୋକଙ୍କୁ ଧାର୍ମିକ ଓ ନୈତିକ ଦିଗରେ ପ୍ରେରିତ କରନ୍ତି। ସେ ମାନବତାର ସେବାକୁ ସର୍ବୋପରି ମାନନ୍ତି ଓ ସମାଜର ମଧ୍ୟରେ ଏକ ଶାନ୍ତିମୟ ବାତାବରଣ ସୃଷ୍ଟି କରିବାରେ ଆଗ୍ରହୀ। ଏହି ଦିନଟି ଓଡ଼ାସିଙ୍ଗି ଗାଁ ପାଇଁ ଏକ ଐତିହାସିକ ଦିନ ହେବା ସହ ଗ୍ରାମବାସୀମାନେ ମଧ୍ୟ ବଡ଼ ଉଲ୍ଲାସ ଓ ଆନନ୍ଦ ସହିତ ଏହି ଅନୁଷ୍ଠାନର ସାକ୍ଷୀ ହୋଇଥିଲେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।